Welcome back to the channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ବହୁତ ହେଲ୍ପଫୁଲ୍ ଆଉ ସ୍ପୋକେନ୍ ଇଂଲିଶ ପାଇଁ ବି ବହୁତ ଦରକାରୀ 10ଟି ୱାର୍ଡ଼ସ୍ ବିଷୟରେ କହିବି, ଯାହାକୁ ବ୍ୟବହାର କରି ଆପଣଙ୍କର ଇଂଲିଶ ବହୁତ ଫ୍ଲୁଏଣ୍ଟ ଲାଗିବ। ଆଉ ଭିଡ଼ିଓଟି ବହୁତ ଇଜି ଏକ୍ଜାମ୍ପଲ୍ ସହିତ ମଧ୍ୟ ଭିଡ଼ିଓଟିକୁ କରିଛି। ସୋ ଏଇସବୁ ଶିଖିବା ପାଇଁ ବା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। Let's begin the video. ପ୍ରଥମେ ଆମେ ଦେଖିବା ଇନଫ୍ୟାକ୍ଟ। ଇନଫ୍ୟାକ୍ଟ ମାନେ ହେଉଛି ବାସ୍ତବରେ। ଆମେ ଯେମିତିକି ଯେତେବେଳେ କି ଓଡ଼ିଆ କୁହନ୍ତି, ବାସ୍ତବରେ ଆମେ ୟୁଜ୍ କରନ୍ତି। ବାସ୍ତବରେ ସେଇ ଜିନିଷଟି ବହୁତ ସହଜ ଥିଲା। ବାସ୍ତବରେ ମୁଁ 14 ଇୟର୍ସର ଅଟେ କି ବାସ୍ତବରେ ମୁଁ ସେ ବସିକି ଖାଲି ଟିଭି ଦେଖନ୍ତି। ଆମେ ଯେଉଁ ବାସ୍ତବରେ ୟୁଜ୍ କରନ୍ତି, ବାସ୍ତବ ପାଇଁ ଆମେ ବାସ୍ତବରେ ପାଇଁ ଆମେ ଇନଫ୍ୟାକ୍ଟର ୟୁଜ୍ କରିବା। ଇନଫ୍ୟାକ୍ଟ କରିବା। ଯେତେବେଳେ କି ଆମେ ଇନଫ୍ୟାକ୍ଟ ୟୁଜ୍ କରିବା, ଆମର ସେଣ୍ଟେନ୍ସ ଅଟୋମେଟିକ୍ ବହୁତ ସୁନ୍ଦର ଲାଗିବ ଆଉ ଫିଲ୍ ହେବ କି ଯେ ବହୁତ ବଢ଼ିଆ ଆପଣ ଫ୍ଲୁଏଣ୍ଟ ଇଂଲିଶ କହୁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି। ଦେଖନ୍ତୁ, ବାସ୍ତବରେ ସେ ଗତ ରାତିରେ ଶୋଇଲା ନାହିଁ। ବାସ୍ତବରେ ପାଇଁ ଆମେ କ'ଣ ୟୁଜ୍ କରିବା? ଇନଫ୍ୟାକ୍ଟ ୟୁଜ୍ କରିବା। ବାସ୍ତବରେ ସେ ଗତ ରାତିରେ ଶୋଇଲା ନାହିଁ। So in fact she didn't sleep last night. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। ବାସ୍ତବରେ ସେ ଡୋର୍ଟି ଖୋଲା ଥିଲା। In fact the door was open. ବାସ୍ତବରେ ସେ 14 ଇୟର୍ସର ଅଟେ ବା 14 ଇୟର୍ସର ଅଛି। In fact he is 14 years old. କି ବାସ୍ତବରେ ମୁଁ କେବେ ଖାଇନାହିଁ, ମୁଁ ଖାଇନାହିଁ ସପୋଜ୍, ତ ଆମେ କ'ଣ କହିବା? In fact I never eat it. ମୁଁ ଏହାକୁ କେବେ ଖାଇନାହିଁ। ଗୋଟେ କିଛି ଜିନିଷ ଟିକେ ନେଇକିରି ବାସ୍ତବରେ ସେ ସବୁବେଳେ ଖାଲି ଟିଭି ହିଁ ଦେଖୁଥିଲେ ଯଦି କହିବା ଆମେ, ତା ପାଇଁ କ'ଣ କହିବା? In fact he was just watching TV. ଆଉ କିଛି ପଢ଼ାପଢ଼ି କିଛି କରୁନାହାନ୍ତି, ଖାଲି ବସିକି ଟିଭି ଦେଖୁଛନ୍ତି। ସୋ ଆମେ ଇନଫ୍ୟାକ୍ଟ ପାଇଁ ଆମେ କ'ଣ ୟୁଜ୍, ବାସ୍ତବରେ ପାଇଁ ଆମେ ଇନଫ୍ୟାକ୍ଟର ୟୁଜ୍ କରିବା। ଏମିତି କିଛି ଇଂଲିଶ ୱାର୍ଡ଼ସ୍ ରହିଛି, ଯାହାଦ୍ୱାରା ଆମେ ଯେତେବେଳେ କି ଇଂଲିଶ କହୁଛନ୍ତି, ତ ବିଗିନର୍ସ ପାଇଁ ଏଇ ୱାର୍ଡ଼ସ୍ ଲଗେଇଲା ମାନେ ସେ ଇଂଲିଶ ଅଟୋମେଟିକାଲି ସୁନ୍ଦର ଲାଗିବ। ନେକ୍ସଟ ଆମେ ଦେଖିବା ସମହାଉ। ସମହାଉ ମାନେ ହେଉଛି କୌଣସି ପ୍ରକାରେ। କୌଣସି ପ୍ରକାରେ, କୌଣସି ପ୍ରକାରକୁ ଆମେ ସମହାଉ କୁହନ୍ତି। ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, କୌଣସି ପ୍ରକାରେ ଆମେ ରାସ୍ତା ପାଇଗଲୁ। କୌଣସି ପ୍ରକାରେ ପାଇଁ ଆମେ କ'ଣ ୟୁଜ୍ କରିଲେ? ସମହାଉର ୟୁଜ୍ କରିଲେ। ଆମେ ରାସ୍ତା ପାଇଗଲୁ ମାନେ ହେଉଛି we found the way. କୌଣସି ପ୍ରକାରେ ଆମେ ରାସ୍ତା ପାଇଗଲୁ। Somehow we found the way. Somehow he did well in the exam. ସେ ସେମିତି କିଛି ଖାସ୍ ପଢ଼ାପଢ଼ି କରୁନଥିଲେ, କିନ୍ତୁ କୌଣସି ପ୍ରକାରରେ ସେ ତାର ଏକ୍ଜାମ୍ରେ ଭଲ କରିଦେଲେ। Somehow he did well in the exam. ସେ କୌଣସି ପ୍ରକାରରେ ଏକ୍ଜାମ୍ରେ ଭଲ କରିଦେଲେ। Somehow I caught the train. ମୁଁ କେମିତି ପ୍ରକାରରେ, କୌଣସି ପ୍ରକାରରେ ମୁଁ ମୋର ଟ୍ରେନ୍ଟାକୁ ପାଇଗଲି ବା ଧରିଦେଲି, ଠିକ୍ ଟାଇମ୍ରେ ମୁଁ ପହଞ୍ଚିଗଲି। Somehow I caught the train. Somehow I won the race. Running race କିଛି ଥିଲା, ମୁଁ କେମିତି କିଛି କରିକି somehow she won the race. ସେ ରେସ୍ଟା ଜିତିଗଲା। Somehow we found the way. ଆମେ କିଛି କେଉଁଠିକି ଯିବାର ଅଛି, ରାସ୍ତା ଆମେ କୌଣସି ପ୍ରକାରରେ ଆମେ ସେ ରାସ୍ତା, ଠିକ୍ ରାସ୍ତା ଆମେ ପାଇଗଲୁ। Somehow I completed my homework. ମୁଁ କୌଣସି ପ୍ରକାର କେମିତି କରିକି ମୁଁ ମୋର ହୋମୱାର୍କ କମ୍ପ୍ଲିଟ୍ କରିଦେଲି। ସୋ ଆମେ କ'ଣ କରିବା? କୌଣସି ପ୍ରକାରେ, କୌଣସି ପ୍ରକାରେ ପାଇଁ ଆମେ ସମହାଉର ୟୁଜ୍ କରିବା। Somehow I reached on time. କୌଣସି ପ୍ରକାରରେ ମୁଁ ଠିକ୍ ସମୟରେ ମୁଁ ପହଞ୍ଚିଗଲି। Somehow I reached on time. Next ଦେଖିବା ଆମେ ସର୍ଟେନଲି। ସର୍ଟେନଲି ହେଉଛି ନିଶ୍ଚିତ ଭାବରେ। ସର୍ଟେନଲି ହେଉଛି ନିଶ୍ଚିତ ଭାବରେ। ନିଶ୍ଚିତ ଭାବରକୁ ଆମେ କ'ଣ କହିବା? ସର୍ଟେନଲି। ନିଶ୍ଚିତ ଭାବରେ ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ତୁମକୁ ସାହାଯ୍ୟ କରିବି କି ଆମେ କ'ଣ କହିବା? ମୁଁ ତୁମକୁ ସାହାଯ୍ୟ କରିବି ହେଉଛି I will help you. I will help you. ନିଶ୍ଚିତ ଭାବରେ ମୁଁ ତୁମକୁ ସାହାଯ୍ୟ କରିବି। I will certainly help you. I will certainly help you. She is certainly the best player. ସେ ନିଶ୍ଚିତ ଭାବରେ ଗୋଟେ ହେଉଛନ୍ତି ଭଲ ଖେଳାଳି, ଭଲ ପ୍ଲେୟର। ତ ଆମେ କ'ଣ କହିବା? She is certainly the best player. She will certainly come to the party. ସେ ନିଶ୍ଚିତ ଭାବରେ ପାର୍ଟିକୁ ଆସିବେ। He will certainly will come to the party. ସେ ନିଶ୍ଚିତ ଭାବରେ ପାର୍ଟିକି ଆସିବେ। The cake is certainly delicious. ବହୁତ ଟେଷ୍ଟି ଥିଲା ସିଏ। ତ ନିଶ୍ଚିତ ଭାବରେ ଏ କେକ୍ଟା ବହୁତ ବଢ଼ିଆ ଥିଲା। You are certainly right. ତୁମେ ନିଶ୍ଚିତ ଭାବରେ ତୁମେ ଯାହା କହୁଛ ଠିକ୍ କହୁଛ। You are right. ତୁମେ ଠିକ୍ ଅଛ। ସୋ ଆମେ ସର୍ଟିନଲି ପାଇଁ, ଆମେ ନିଶ୍ଚିତ ଭାବରେ ପାଇଁ ଆମେ କ'ଣ ୟୁଜ୍ କରିବା? ସର୍ଟିନଲି। ନେକ୍ସଟ ଆମେ ଦେଖିବା ରିସେଣ୍ଟଲି। ରିସେଣ୍ଟଲି ମାନେ ହେଉଛି ଏବେ ଏବେ। ଆମେ କିଛି ଜିନିଷ ଜଷ୍ଟ ଆମେ ରିସେଣ୍ଟ କରିଛେ, ଯେଉଁଠିକି ଏବେ ଏବେ କରିଛେ। ଆମେ କହୁଛନ୍ତି ଜଷ୍ଟ ମୁଁ ଏବେ ସେଇଠୁ ଆସିଲି, କି ଜଷ୍ଟ ମୁଁ ମୁଭିଟେ ଦେଖିଲି, କି ଜଷ୍ଟ ମୁଁ ଏବେ ଏବେ ମୋର ହୋମୱାର୍କ ସାରିଲି, କି ଏବେ ମୋର ରୋଷେଇ ସରିଲା, ଏବେ ମୁଁ ଚାଲିକି ଆସିଲି, ଏବେ ମୁଁ ମାର୍କେଟରୁ ଆସିଲି। ଯେଉଁ ଆମେ ଏବେକୁ ୟୁଜ୍ କରନ୍ତି, ସେ ଏବେ ପାଇଁ ଆମେ କ'ଣ ୟୁଜ୍ କରିବା? ରିସେଣ୍ଟଲି। ରିସେଣ୍ଟଲିର ୟୁଜ୍ କରିବା ଆମେ। ସେ ଏବେ ଏକ ନୂଆ କାର୍ କିଣିଲେ। ସେ ଏବେ ଏକ ନୂଆ କାର୍ କିଣିଲେ ମାନେ ଏବେ ଜଷ୍ଟ ମାନେ ପାଖାପାଖି କିଛି କିଣିଛନ୍ତି। He recently bought a new car. He recently bought a new car. She recently shifted to a good house. ଗୋଟେ ଭଲ ଘରକୁ ଏବେ ସିଏ ସିଫ୍ଟ କଲେ। ସେ ଏବେ ଗୋଟେ ଭଲ ଘରକୁ ସିଫ୍ଟ କଲେ। She recently shifted to a good house ଆମେ କହିବା। We recently visited to the zoo. ଆମେ ଏବେ ଜୁକୁ ଯାଇଥିଲୁ ବୁଲିବା ପାଇଁ ବା ଦେଖିବା ପାଇଁ। ଆମେ ଜୁକୁ ଯାଇଥିଲୁ। ଆମେ ଏବେ ଜୁକୁ ବୁଲିବା ପାଇଁ ଯାଇଥିଲୁ। We recently visited to the zoo. ଆଉ ଗୋଟେ ଦେଖିବା। He recently joined a gym. ସେ ଏବେ ଜିମ୍ରେ ଜଏନ୍ ହେଲେ। ସେ ଏବେ ଜିମ୍ରେ ଜଏନ୍ ହେଲେ। He recently joined a gym. So ଆମେ ଏବେ ପାଇଁ କ'ଣ ୟୁଜ୍ କରିବା? ରିସେଣ୍ଟଲିର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଫ୍ରିକ୍ୱେଣ୍ଟଲି। ଫ୍ରିକ୍ୱେଣ୍ଟଲି ହେଉଛି ବାର ବାର କହିବା, ଯେଉଁଟାକି ଆମେ ବାର ବାର ମୁଁ କହିଲେ ମୋତେ ଶୁଣୁନି, ଲଗାତାର ବା ବାର ବାର, ରିପିଟେଡ଼ଲି ଯେଉଁଟାକି ଆମେ ସେଇଠି କରିବା। କ'ଣ କରିବା? ବାର ବାର ପାଇଁ ଆମେ ଫ୍ରିକ୍ୱେଣ୍ଟଲିର ୟୁଜ୍ କରିବା। I go to the gym frequently. ମୁଁ ବାର ବାର ସବୁବେଳେ ମୁଁ ଫ୍ରିକ୍ୱେଣ୍ଟଲି ଜିମ୍କୁ ଯାଏ। ମୁଁ ମୋର ସାଙ୍ଗମାନଙ୍କୁ ବାର ବାର ଦେଖେ। ମୁଁ ମୋର ସାଙ୍ଗମାନଙ୍କୁ ବାର ବାର ଦେଖେ। I see my friends frequently. I see my friends frequently. She frequently play cricket. ସେ ବାର ବାର କ୍ରିକେଟ୍ ଖେଳନ୍ତି। He frequently plays cricket. He frequently checks his mail. Email ID ସେ ବାର ବାର ଚେକ୍ କରନ୍ତି। ବାର ବାର ସେ ତାର ଇମେଲ୍ ଆଇଡ଼ିକୁ ଚେକ୍ କରନ୍ତି। He frequently check his email ID, checks his email ID. So ଆମେ ଯେତେବେଳେ କି ବାର ବାର କହୁଛେ ବା ଲଗାତାର ସେ ଯେଉଁଟାକି ଆମେ ୟୁଜ୍ କରୁଛେ, ସେଇଠି ଆମେ ଫ୍ରିକ୍ୱେଣ୍ଟଲିର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା କେବେ କେବେ। କେବେ କେବେକୁ ଆମେ କ'ଣ କୁହନ୍ତି? ଅଫେନ୍। ଅଫେନ୍ ମାନେ ହେଉଛି କେବେ କେବେ। ମୁଁ କେବେ କେବେ ପାର୍କକୁ ଯାଏ। ମୁଁ କେବେ କେବେ ପାର୍କକୁ ଯାଏ। I often go to the park. ଆମେ ଅଫେନ୍ ପାଇଁ କେବେ କେବେ ଯେଉଁ କହୁଛନ୍ତି, ସେ କେବେ କେବେର ୱାର୍ଡ଼ ହେଉଛି ଅଫେନ୍। ମୁଁ କେବେ କେବେ ଚା ପିଏ। ମୁଁ କେବେ କେବେ ଚା ପିଏ। ସୋ କେବେ କେବେ ଚା ପିଏ ପାଇଁ କ'ଣ ହେବ? She often take tea. Tea ପାଇଁ ଆମେ ଟେକ୍ କହିବା, ଡ୍ରିଙ୍କ ନୁହଁ। ଟି ଆଉ କଫି ପାଇଁ ଆମର ଟେକ୍ ୟୁଜ୍ ହେବ। ସୋ ଆମେ କ'ଣ କହିବା? ଆମେ ସେ କେବେ କେବେ ଚା ପିଏ, ରେଗୁଲାରଲି ନୁହଁ, କେବେ କେବେ ପିଏ। ତ she often take tea. We often watch movie together. ଆମେ ମିଶିକି କେବେ କେବେ ଏମିତି ମୁଭି ଦେଖୁ। ମିଶିକି ଆମେ କେବେ କେବେ ମୁଭି ଦେଖୁ। We often watch movies together. ମୁଁ କେବେ କେବେ ପାର୍କକୁ ଯାଏ, ଯେଉଁଟାକି I often go to the park. He often helps his sister with homework. Homework କରିବା ସମୟରେ ସେ କେବେ କେବେ ତା ସିଷ୍ଟରକୁ ହେଲ୍ପ କରେ ହୋମୱାର୍କ କରିବା ପାଇଁ। She often help his sister in homework. They often play chess. ସେମାନେ କେବେ କେବେ ଚେସ୍ ଖେଳନ୍ତି। ସୋ କେବେ କେବେ, କେବେ କେବେ ପାଇଁ ଆମେ ଅଫେନ୍ର ୟୁଜ୍ କରିବା। I often read books before bed. ମୁଁ କେବେ କେବେ ଶୋଇବାକୁ ଯିବା ପୂର୍ବରୁ ବହି ପଢ଼ିକି ଯାଏ। I often read book before bed. She often calls her parents. ସେ କେବେ କେବେ ତା ପ୍ୟାରେଣ୍ଟକୁ କଲ୍ କରେ। ସୋ ଆମେ କେବେ କେବେ ପାଇଁ କ'ଣ ୟୁଜ୍ କରିବା? ଅଫେନ୍ର ୟୁଜ୍ କରିବା। ନେକ୍ସଟରେ ଦେଖିବା ଆମେ at any cost. At any cost ମାନେ ହେଉଛି କୌଣସି ମୂଲ୍ୟରେ। କୌଣସି ମୂଲ୍ୟରେ ମଧ୍ୟ ମୁଁ ତୁମକୁ ସାହାଯ୍ୟ କରିବି। କୌଣସି ମୂଲ୍ୟରେ ମଧ୍ୟ ମୁଁ ମୋର ହୋମୱାର୍କ ଶେଷ କରିବି। କୌଣସି ମୂଲ୍ୟରେ ମଧ୍ୟ ମୁଁ ମୋର ଫ୍ୟାମିଲିକୁ ପ୍ରୋଟେକ୍ଟ କରିବି, କି କୌଣସି ମୂଲ୍ୟରେ ମଧ୍ୟ ମୁଁ ସେ ଗେମ୍ଟା ଆମେ ଜିତିବୁ। କୌଣସି ମୂଲ୍ୟରେ ମୁଁ ଠିକ୍ ସମୟରେ ବି ମୁଁ ପହଞ୍ଚିଯିବି। କୌଣସି ମୂଲ୍ୟରେ ମୁଁ ମୋର କାମ, ମୋର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବି। ଯେଉଁ କୌଣସି ମୂଲ୍ୟରେ ମାନେ ଏଟ୍ ଏନି କଷ୍ଟ, ତାକୁ ଆମେ କ'ଣ କହୁଛନ୍ତି? At any cost. At any cost I will finish my homework. I will finish my homework ମାନେ ହେଉଛି କ'ଣ? ମୁଁ ମୋର ହୋମୱାର୍କ ଶେଷ କରିବି କୌଣସି ମୂଲ୍ୟରେ ମଧ୍ୟ, ଯେତେ ଲେଟ୍ ହେଲେ ମଧ୍ୟ, ଯେତେ କଷ୍ଟ ହେଲେ ମଧ୍ୟ କି ଯାହା ହେଲେ ମଧ୍ୟ ମୁଁ ମୋର ହୋମୱାର୍କ କମ୍ପ୍ଲିଟ୍ କରିବି। So I will finish my homework at any cost. କୌଣସି ମୂଲ୍ୟରେ ମଧ୍ୟ ମୁଁ ତୁମକୁ ସାହାଯ୍ୟ କରିବି। I will help you ମାନେ ହେଉଛି ମୁଁ ତୁମକୁ ସାହାଯ୍ୟ କରିବି କୌଣସି ମୂଲ୍ୟରେ, at any cost. I will help you at any cost. He will protect his family. ତାର ଫ୍ୟାମିଲିକୁ ସେ ଯେ କୌଣସି ମୂଲ୍ୟରେ ମଧ୍ୟ ସିଏ ପ୍ରୋଟେକ୍ଟ କରିବ। So he will protect his family at any cost. We need to arrive on time at any cost. ଆମକୁ ଯେକୌଣସି ମୂଲ୍ୟରେ ମଧ୍ୟ ସେଇଠି ଆମକୁ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ଆମକୁ ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। We need to arrive on time at any cost. ମୁଁ କୌଣସି ମୂଲ୍ୟରେ ମଧ୍ୟ ତୁମକୁ ସାହାଯ୍ୟ କରିବି। I will help you at any cost. So ଆମେ ଏଟ୍ କୌଣସି ମୂଲ୍ୟରେ, କୌଣସି ମୂଲ୍ୟରେ ପାଇଁ ଆମେ ଏଟ୍ ଏନି କଷ୍ଟର ୟୁଜ୍ କରିବା, ଆଟ୍ ଏନି କଷ୍ଟ। ନେକ୍ସଟ ଦେଖିବା ଆମେ ସ୍ୱ ଇଚ୍ଛାରେ। ସ୍ୱ ଇଚ୍ଛାରେ ମାନେ ହେଉଛି ୱିଲିଙ୍ଗଲି। ୱିଲିଙ୍ଗଲି, ସ୍ୱ ଇଚ୍ଛାରେ। ୱିଲିଙ୍ଗଲି, ୱିଲିଙ୍ଗଲି ମାନେ ହେଉଛି ସ୍ୱ ଇଚ୍ଛାରେ। ସ୍ୱ ଇଚ୍ଛାରେ ମାନେ କ'ଣ? ଆମେ ଆମ ଇଚ୍ଛାରେ ଯେଉଁ କାମଟା କି କରନ୍ତି, ଆମ ଇଚ୍ଛାରେ ଆମେ କରିବା, ସେଇଟା ହେଉଛି ୱିଲିଙ୍ଗଲି। ସବୁ ଯେମିତିକି ଏଠି ଦେଇଛି, ମୁଁ ସ୍ୱ ଇଚ୍ଛାରେ କାମ କରିବି, ମୋ ଇଚ୍ଛାରେ ମୁଁ କାମ କରିବି। I will willingly do the work. ମୁଁ ସ୍ୱ ଇଚ୍ଛାରେ ପଢ଼ିବି। ମୁଁ ସ୍ୱ ଇଚ୍ଛାରେ ପଢ଼ିବି। I will willingly read. Or ମୁଁ ସ୍ୱ ଇଚ୍ଛାରେ ଇଂଲିଶ ଶିଖିବି। I will willingly learn English. ମୁଁ ସ୍ୱ ଇଚ୍ଛାରେ ଚାଲିବାକୁ ଯିବି। I will willingly go to the walk. I will go to the walk. ତ ମୁଁ ମୋ ଇଚ୍ଛାରେ ମୁଁ ବେଗ୍ଟାକୁ ବୋହିବି, ମୋ ସ୍ୱ ଇଚ୍ଛାରେ ମୁଁ ବୋହିବି। I will willingly carry the bag. So ଆମେ ୱିଲିଙ୍ଗଲି, ୱିଲିଙ୍ଗଲି ପାଇଁ ଆମେ କ'ଣ ୟୁଜ୍ କଲେ? ସ୍ୱ ଇଚ୍ଛାରେ। ସ୍ୱ ଇଚ୍ଛାରେ ପାଇଁ ହେଉଛି willingly. He willingly followed the rules. ଯାହା ରୁଲ୍ ରହିଛି, ସେ ତା'ର ସ୍ୱ ଇଚ୍ଛାରେ ସେ ତାକୁ ପାଳନ କରେ। He willingly followed the rules. I would willingly do the work. ମୁଁ ମୋର ସ୍ୱ ଇଚ୍ଛାରେ ମୁଁ ମୋର ସେ କାମ କରିବି। They willingly share their toys. ତାଙ୍କ ସ୍ୱ ଇଚ୍ଛାରେ ଦୁଇ ଜଣ ଛୁଆ ତାଙ୍କର ଟୟକୁ ସିଏ, ତା ଟୟକୁ ଇଏ, ତାଙ୍କେ ସେୟାର କଲେ। I will willingly join the team. ମୁଁ ମୋ ସ୍ୱ ଇଚ୍ଛାରେ ମୁଁ ସେ ଟିମ୍ରେ ମୁଁ ଜଏନ୍ କରିଲି। ସୋ ସ୍ୱ ଇଚ୍ଛାରେ ପାଇଁ ଆମେ ୱିଲିଙ୍ଗଲି ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଏଟ୍ ୱାନ୍ସ। ଏଟ୍ ୱାନ୍ସ ମାନେ ହେଉଛି ଗୋଟିଏ ଥର। ଗୋଟିଏ ଥର, ଗୋଟିଏ ଥର ପାଇଁ ଆମେ ଏଟ୍ ୱାନ୍ସର ୟୁଜ୍ କରିବା। ସେ ମୋତେ ଗୋଟିଏ ଥର ଡାକିଲେ। She called me. ଗୋଟିଏ ଥର ସେ ମୋତେ ଡାକିଲେ ମାନେ ହେଲା she called me. ଗୋଟିଏ ଥରକୁ at once. She called me at once. Please come here at once. ଦୟାକରି, କମ୍ here ମାନେ ଏଠାକୁ ଆସ, ଏଠାକୁ ଆସ। ଏଟ୍ ୱାନ୍ସ, ଗୋଟିଏ ଥର ଏଠାକୁ ଆସ। Come here at once. Come here at once. I need the book at once. ମୁଁ ସେ ବହିଟାକୁ ଗୋଟିଏ ଥର ଚାହେଁ। ମୋତେ ଗୋଟିଏ ଥର ସେ ବହିଟା ଦରକାର ଅଛି। ମୋର ଗୋଟିଏ ଥର ସେ ବହିଟା ଦରକାର ଅଛି। I need the book at once. ମୋତେ ବହିଟା ଦରକାର ଅଛି, ଆମେ କ'ଣ କହିବା? I need the book. ତ ଗୋଟିଏ ଥର ଦରକାର ଅଛି, at once. He left the room at once. ସେ ଗୋଟିଏ ଥରରେ ସେ ରୁମ୍ ଛାଡ଼ିଦେଲେ। ଲାଷ୍ଟ ଦେଖିବା ଆମେ, ନେକ୍ସଟ ଅଛି ପରିଶେଷରେ। ପରିଶେଷରେକୁ ଆମେ କହୁଛନ୍ତି ଇଭେଞ୍ଚୁଆଲି। ଇଭେଞ୍ଚୁଆଲି ମାନେ ହେଉଛି ପରିଶେଷରେ। ସେ ପରିଶେଷରେ ତାହାର ମୋବାଇଲ ପାଇଲେ। ପରିଶେଷରେ ସେ ତାର ମୋବାଇଲ ପାଇଲେ। She eventually found her mobile. ସେ ପରିଶେଷରେ ମାନେ ହେଉଛି she eventually. We will eventually reach our destination. ଆମେ ପରିଶେଷରେ ଆମର ଡେଷ୍ଟିନେସନ୍ ପ୍ଲେସ୍ରେ ବା ଡେଷ୍ଟିନେସନ୍ ଆମର ଲକ୍ଷ୍ୟରେ ଆମେ ପହଞ୍ଚିଲୁ। So we will eventually reach our destination. I will eventually learn to swim. ପରିଶେଷରେ ମୁଁ କେମିତି ପହଁରିବାର ମୁଁ ଶିଖିଗଲି। ମୁଁ ପରିଶେଷରେ ମୁଁ ପହଁରିବା ଶିଖିଲି। I will eventually, ମୁଁ ଶିଖିବି। ସପୋଜ୍ ଯଦି କହିବା, ତାହେଲେ ଆମେ I will eventually learn to swim ଆମେ କହିବା। ନାଇଁ, ଯଦି ମୁଁ ଶିଖିଲି ଆମେ କହିବା କହିଲେ I eventually learn to swim.
ଦୁଇଟା ଯାକ ହେବ। ଯଦି ଆମେ ଫ୍ୟୁଚରରେ କହିବା, will ଲଗେଇବା ଇଭେଞ୍ଚୁଆଲି ପୂର୍ବରୁ, then learn to swim, or ଯଦି ଆମେ ପାଷ୍ଟରେ କହିବା, ତାହେଲେ ଲର୍ଣ୍ଟ କରିଦେବା, will କଟିଯିବ। I eventually learn to swim. ପରିଶେଷରେ ମୁଁ ପହଁରିବା ଶିଖିଲି। She eventually got the job. ପରିଶେଷରେ ସେ ତାର ଜବ୍ ପାଇଲେ। She eventually got his job. The plant will eventually grow tall. ପରିଶେଷରେ ଗଛଟାକୁ ପାଣି ଫାଣି ମିଳୁନଥିଲା, ସନଲାଇଟ୍ ମିଳୁନଥିଲା, ସେ ଛୋଟିଆ ହେଇକି ଥିଲା, ଏବେ ସିଏ ଗ୍ରୋ କଲା, ଟଲ୍ ହେଲା। So the plant will eventually grow tall. So ଆମେ ଆଜି କିଛି ବହୁତ ୟୁଜଫୁଲ୍ ୱାର୍ଡ଼ସ୍ ଶିଖିଲେ, ଯେମିତିକି ଇନଫ୍ୟାକ୍ଟ ଅଛି, ସମହାଉର କେମିତି ୟୁଜ୍ କରିବା, ସର୍ଟେନଲି କେମିତି ୟୁଜ୍ କରିବା, ରିସେଣ୍ଟଲିର କେଉଁଠି ୟୁଜ୍ କରିବା, ଇଭେଞ୍ଚୁଆଲି କେଉଁଠି ୟୁଜ୍ କରିବା, ଆଉ ଏଟ୍ ଏନି କଷ୍ଟ, ଫ୍ରିକ୍ୱେଣ୍ଟଲି ଆର ସବୁ ଶିଖିଲେ। ଆଉ ଆଶା କରୁଛି କି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯାହା କିଛି ୱାର୍ଡ଼ ଥିଲା, ଆପଣ ନୂଆ ନୂଆ ସେଣ୍ଟେନ୍ସ ସହିତ ତାକୁ ୟୁଜ୍ କରନ୍ତୁ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। So till then, take care, bye bye.